ପିକନିକ ଆମର ତ ପିକନିକ ହଉନି।
ତୁ କାଇଁ ମାରିବୁ?
କୁଆଡେ ଯିବ କୁଆଡେ ରେ? ପିକନିକ ତ ହଉନି। ହଁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମଧୁବାବୁଙ୍କ ଜନ୍ମସ୍ଥଳୀ, ଯୋଉଠିକି ଆମ ଟ୍ୟୁସନ ଷ୍ଟଡି ଟୁର୍ ସବୁ ଆସିଛନ୍ତି। ତ ସେଥିପାଇଁ ଏଇଟା ହେଉଛି ମଧୁବାବୁଙ୍କ ଜାଗା ନିଶ୍ଚୟ। ତ ଏଇଟା ମଧୁବାବୁଙ୍କ ଜନ୍ମସ୍ଥଳୀ, ଯୋଉଟାକି ସମସ୍ତେ ଦେଖିଛନ୍ତି, ସତ୍ୟପୁର ଅବସ୍ଥିତ। ଆଉ ଯେହେତୁ ଆମେ ଆସିଛୁ ମାନେ ମଜାମସ୍ତି ନିଶ୍ଚିତ ଭାବ ଛୁଆଙ୍କୁ ନେଇକି ଆଜି ଆସିଛି, କାହିଁକିନା ପିଲା ଯେହେତୁ କହୁଥିଲେ ଆସିବା ପାଇଁ, ସାର୍ ଆମର ଟୁର୍ ହବ, ଟୁର୍ ହବ, ଚାଲ ଯିବା ବୁଲିକି ଆସିବା। ଆଉ ତ ସମସ୍ତେ ଦେଖ ଏଠି ତାର ମଜାମସ୍ତି ଏନ୍ଜୟ କରୁଛନ୍ତି, ବୋପାଲ ଫଟୋ ଉଠଉଛନ୍ତି। ଏଇଟା ହେଉଛି ସେଇ ସମୟର ଚାଳ ଘର ଯୋଉଠିକି ମଧୁବାବୁ ରହିଥିଲେ। ଚାଲ ଯିବା ନେକ୍ସଟ କୁଆଡ଼େ। ଦିଦି ପଳେଇଲାଣି ବାହାରକୁ, ଚାଲ। ହଁ ଚାଲ। ମଧୁସୂଦନ ଦାସଙ୍କ ଜନ୍ମପୀଠକୁ ସବୁ ଟ୍ୟୁସନ ପିକନିକ ଟୁର୍।
କଣ ମାଛ ତା ଭିତରେ
ହଁ ଚାଲ ଚାଲ। ତା ଭିତରେ କଣ ମୁଁ ବି ଜାଣିନି, ମୁଁ ବି ପ୍ରଥମ ଥର ଆଇଛି ଏଠି, ମୁଁ ବି ଫାର୍ଷ୍ଟ ଟାଇମ୍ ଆଇଛି। ସେ ଆସିବେ ସେ ଜଣା। ମାତୃମଙ୍ଗଳ କେନ୍ଦ୍ର ଏଇଟା ହେଉଛି କ'ଣ, କସ୍ତୁରବା ମାତୃମଙ୍ଗଳ କେନ୍ଦ୍ର ସତ୍ୟପୁର। ଆଉ ଏଇଟା ହେଉଛି ତାଙ୍କର ପୋଖରୀଟା, ମାନେ ବି ସବୁ ଏଠି ଗାଧୁଆ ପାଧୁଆ କରନ୍ତି କି କ'ଣ, କି ତାଙ୍କର ଏଇଟା ଯେମିତି ଆମର ସମସ୍ତଙ୍କ ଆଗ କାଳରେ ଯେମିତି ଘର ପୋଖରୀ ସବୁ ରଖୁଥିଲେ ସବୁ, ସେମିତି ତାଙ୍କ ପୋଖରୀଟା ଅଛି। ଆଉ ଏଇଟା ତାଙ୍କ ବଙ୍ଗଳାଟା ବୋଧେ ହେଇଯାଇଛି। ଏଇଟା ହେଉଛି ମଧୁବାବୁଙ୍କର ଜନ୍ମସ୍ଥଳୀ। ନା ଚପଲ କାଢ଼ି ଯାଅ, ଚପଲ କାଢ଼ି ଯାଅ, ଏଇ ଏ ଚପଲ କାଢ଼ିକି ଯାଅ, ଜୋତା ସବୁ ଓହ୍ଲେଇକି ଯାଅ। ୟାର ଲଣ୍ଠନ କେମିତିଆ, ଚାଲ ଦେଖିବା। ବାସ୍ ଏଇଗୁଡ଼ା କ'ଣ ଜାଣିଛ? ଏଇଗୁଡ଼ା ଉପରେ ଯେମିତି ହେଇଛି ଏଟା ସବୁ ମାଣ୍ଟୁ, ଆଉ ଉପରେ ଛାତ ଟାଇପର ସବୁ ଥିବ, ଯେମିତି ହଁ ବାସ୍ ଯେମିତି କହୁଥିଲି ଚାଳ ଘରେ ବି ଛାତ ଥାଏ, ଆଉ ଉପରେ ବି ଏମିତି ମାଟି ପକେଇ ପୁରା ସମାନ ହେଇଥିବ, ଛାତ ଟାଇପର ହେଇଥିବ, ଯୋଉଟାକି ପାଣି ପଡ଼ିଲେ ଡାଇରେକ୍ଟ ପଡ଼ିବନି, କଣା ହେଇକି ବି ଚାଳ ବି କଣା ହେଇଗଲେ ପଡ଼ିବନି। ତାଙ୍କର ସବୁ ପୁରୁଣା ପୁରୁଣା ଚିତ୍ର ସବୁ, ମାନେ ମଲା ବେଳେ ମଧୁସୂଦନ ଯେତେବେଳେ ଦେଖ ଡେଥ୍ ହେଇଥିଲା, ମରିଯାଇଥିଲେ, ଏଇଟା ତାଙ୍କର ସବୁ, ତାଙ୍କ ପରିଜନ ସମସ୍ତେ ଆସିଥିଲେ ସବୁ। ଏ ମଧୁବାବୁ ବା
ମଧୁବାବୁ। ଆଉ
କଣ ଲେଖା ହେଇଛି? ମୃତ୍ୟୁ ଶଯ୍ୟାରେ ମଧୁସୂଦନ।
ମଧୁସୂଦନ ବାପା ବି ଥିଲେ। ତାଙ୍କ ବାପାଙ୍କର ମୂର୍ତ୍ତି।
ଏଇଟା ଦେଖ, ମଧୁବାବୁ କୋଳରେ ଯୁବରାଜ ବୀର କିଶୋର। ମଧୁବାବୁ କେମିତି ଦେଖା ଯାଉଛନ୍ତି ଦେଖ, ସେଇଟା ଫଟୋରେ କେମିତି ଦେଖା ଯାଉଥିଲା, ଆମକୁ କେମିତି ପଗଡ଼ି ଫଗଡ଼ି ପିନ୍ଧିଥିଲେ, କେମିତି ଦେଖା ଯାଉଛନ୍ତି ବୀର କିଶୋର।
ବୀର କିଶୋର
ଦେଖ ସାଙ୍ଘାତିକ ନୁହଁ? ତମ ହାଣ୍ଡି କେମିତିଆ ଗିଲେଇ କହୁଛ? ଚାଲିବ ଗାଡ଼ି ତଳେ ବସିକି ଲେଖୁନା।
ଦେଖାଯାଉ ନାହିଁ ସାର୍।
ଆମର ଢିଙ୍କି ଦେଖ, ଯୋଉମାନେ ଢିଙ୍କି ଦେଖିନି ତ ଦେଖିଦେ ଢିଙ୍କି। ଏ ସବୁ ଢିଙ୍କିରେ କଣ ହଉଥିଲା କହିଲ? କଣ ହୁଏ?
ଧାନ କୁଟା ହୁଏ।
ଧାନ କୁଟା, ଚାଉଳ ବାହାରେ ସବୁ। ଏମିତି ଏ ସେମିତି ନୁହଁ, ଏମିତି ଧରନ୍ତି, ତାପରେ ଧରିକି ଚାପି ଦିଅନ୍ତି, ସିଏ ଏଇନେ ଉଠିକି ଧୁମ୍ ପଡ଼ିବ। ତମକୁ ବଳ ଥିବା ଦରକାର ହେଇ। ହଁ, ତୁ ଠିଆ ହେଲେ ବି ହବନି। କାହିଁ କହିଲ? ତମେ ହଉଛ ଯୋଉ ଇଏ ବାଲା, କୋଉ ପିଲା କହିଲ? ମ୍ୟାଗି ଇପି ବାଲା ପିଲା ସବୁ, ତେଣୁକରି ହବନି। ଏ ଦେଖ, ସିଏ ବି ଖେଳେ, ସିଏ ବି ତମ ସାଙ୍ଗରେ ଖେଳୁଛି ଦେଖ। ସେ ସେଠି ଲୁଚିଗଲା ନା, ସେ ସେଠି ଲୁଚିଗଲା, ତମେ ଗଲେ ସେ ବାହାରିବନି।
ସ୍ୱେଟରଟା ଓହ୍ଲେଇବି।
ଓହ୍ଲେଇ ଦଉନା। ସୁଇଟର କାହିଁ ପିନ୍ଧିକି ଯାଉଥିଲ? ଗରମ ଲାଗିବ। ହେଇ।
ପଡ଼ିବ।
ଆପଣ ପିନ୍ଧି ଯାଇଛନ୍ତି ସ୍ୱେଟର।
ଭଲ ଲାଗିଲା ନା ଜାଗା? ପୁରା ରେଡି।
ଏବେ ଚାଲୁ କଟକ।
ଏବେ କୁଆଡେ ଯିବା? କଟକ କୋଉଠିକି ଯିବା ଆଗେ? ମ୍ୟୁଜିୟମ ଯିବା।
ମତେ ଦେଖନ୍ତୁ।
Silver city. ଆଗେ ବୋଟ କ୍ଲବ ଯିବା ନା ଆଗେ ମ୍ୟୁଜିୟମ ଯିବା?
ପଠାଣି ସମୁଦ୍ର ପ୍ଲାନେଟୋରିୟମ ତାପରେ ଯିବା।
ହଁ ହଁ, ହଉ ଚାଲ।
Let's go! Let's go! Chandi ମନ୍ଦିର।
ଗଡ଼ଚଣ୍ଡୀ।
ଗଡ଼ଚଣ୍ଡୀ ମନ୍ଦିର।
ଏବେ ଏଇଟା ସିନ୍ଦୁର ମୋର କିଏ ଲଗେଇ ଦେଇଛି?
ଗଡ଼ଚଣ୍ଡୀ ମନ୍ଦିର। ମୁଁ ଲଗେଇ ସାର୍।
ସାଇଜରେ ଲଗେଇଛି ତ।
ମୋର ସାର୍, ମୋର ଦେଖିଲୁ, ଦେଖିଲି ଟିକେ
ହଁ, ତୋର ସାଇଜ ଲାଗିଛି ଆଉ ତୋର ସାଇଜ ପୁରା ରେଡି ପୁରା।
ମୋର ଲାଗିଛି।
ନିଅ ପାଦୁକ ସମସ୍ତେ ପାଇଦିଅ। ପାଦୁକ କଣ ଦି ହାତରେ ପିଇବୁ? ପାଦୁକ ନା
ସେଇଟା ଗଙ୍ଗା ଜଳ, ସେଇଟା ଗଙ୍ଗା ଜଳ।
ତ ସେଇଟା କଣ?
କୋଉଟା କାଇଁ?
ମିରରଟା କଣ ପାଇଁ ଲଗା ହୁଏ? ଠାକୁର ଦେଖାଯାଏ।
ଏଇଟା ହଉଛି ଗଡ଼ଚଣ୍ଡୀ।
ସେଇଟା କଣ?
ଆମେ ଯେତେବେଳେ ଯାଇଥିଲେ ସେଇଟା ବନ୍ଦ ଥିଲା ନାଇଁ? ତାଙ୍କର ପୂଜା ପାଠ କରୁଛନ୍ତି। ଆଉ ଚାରିକର ବୁଲି ଆସିବ, ଚାରିକର ବୁଲିଯାଅ।
ଏମିତି ପୂଜା କରୁଛନ୍ତି।
ଏଇଠି ପଛରେ ଯୋଉମାନେ ସବୁ ଖାଇବା ପିଇବା ଖାଇବେ ପାଇବେ, ଯୋଉମାନେ ସବୁ ଅର୍ଡର ଦିଅନ୍ତି ଏଇଠି ଖାଆନ୍ତି ସେମାନେ।
ଏଇଠି ଖାଆନ୍ତି।
ହଁ, ତମେ ରୋଷେଇ ହବ, ତମେ ଖାଇବ ଏଇଠି।
ଏଇଠି ହାତ ଧୋଇ ସାର୍।
ହଁ, ଏଇଠି ଅଛି ପାଇପ୍ ହାତ ଧୋଇବା ପାଇଁ। ଏ ମା ମଙ୍ଗଳା ନମସ୍କାର ହେଇଦିଅ, ମୁଣ୍ଡିଆ ମାରିଦିଅ ସମସ୍ତେ। ଆମେ ପହଞ୍ଚିଗଲୁ ବୋଟିଂ କ୍ଲବ ଯୋଉଟା ଅଛି ଆମର କଟକରେ। ପିଲା ସବୁ ପୁରା ଦେଖ, ତାଙ୍କର ଖେଳ ଚାଲେ। ଆଉ ପାର୍କ ତ ଦେଖିଲେ ଆଉ ସେମାନେ ରହିବେନି। ବୋଟିଂ କ୍ଲବ ପଳେଇ ଯାଇଛୁ ଯେହେତୁ କେତେଟା ଜାଗା ଅଛି ଆମେ ବୁଲିବା ପାଇଁ। ତ ବୋଟିଂ କ୍ଲବ ଏଇନା ବୋଟିଂଟା ହଉନି, ସେଇଟା ଟିକେ ମନ ଦୁଃଖ। ଆଉ ବାବାରେ, ଏବେ ପଡ଼ିବୁ ଖସୁଛି। ହେ ଜଣେ ଜଣେ ଖସ। ଚୁଇଁ ଆମର ଆସିଲା ଖସି। ଆରେ ଏଠି ଆବେ ଉଲ୍ଟା କଣ ଖସୁଛି? ରେଡି ପୁରା। ହେ ପଡ଼ିବୁ। ହଁ, ଏଇଠି ଏଇଟା ମେନ୍ ଜିନିଷ। ଏଇଟା ଦେଖିବା କିଏ କଲ, ଦେଖିବା କମ୍ପ୍ଲିଟ୍ କଲ, ଦେଖିବା କମ୍ପ୍ଲିଟ୍ ଯିଏ କରିବ ମୁଁ ଜାଣିବି ଯେ ନାଇଁ ଠିକ୍। ହଁ, ଆଦି ଗୋଡ଼ ହେଲା, ଆଦି ବା ପୋଲିସ ହବୁ ବା, ଏଇଠି କମ୍ପ୍ଲିଟ୍ କର ଏଇଟା। ଦେଖାଯାଏ, ଦେଖିବା ଯେ ଆଦି କମ୍ପ୍ଲିଟ୍ କର, ପୋଲିସ ହବୁ ବା, କମ୍ପ୍ଲିଟ୍ କର। କିଏ ଆର୍ ତୁ ଆର୍ମିରେ ଯିବୁ ବା କହୁଥିଲୁ, କମ୍ପ୍ଲିଟ୍ କର। ହଁ, ଗଲା ଆଦି ହଗି ପକେଇଲା ଏଇଠି। ଆଉ ଦେଖିବା ପଣ୍ଡୁ ଯାଇପାରୁଛି ନା? ହଁ, କମନ୍, ବାସ୍ ଆଉ ଗୋଟେ, ବାସ୍ ନେକ୍ସଟ। ହେଇଯିବ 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 ହେଇଯିବ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ବାସ୍ ରେଡି। ଆଉ ତିନିଟା ମାତ୍ର, ଆଉ ତିନିଟା। ହଁ, ହେଇଯିବ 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 ହେଇଯିବ, ବାସ୍। ଆଉ ଟିକେ ଚେଷ୍ଟା କର, ଆଉ ଟିକେ ଚେଷ୍ଟା କର, ଆଉ ଟିକେ ଚେଷ୍ଟା, ବାସ୍। ଇଏ ହୁଇନା ବାତ। ଆଉ ଦିଟା, ଆଉ ଦିଟା, ହେଇଯିବ ହେଇଯିବ, କମ୍ପ୍ଲିଟ୍ ହେଇଯିବ। ଠିକ ଅଛି, ଠିକ ଅଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ବାସ୍। ଆଉ last, last one, last one, last.
Last, very good. Ready ପୁରା ଟୋକା ରେଡି ଆଉ। ହଁ, ତାଳି ମାର, କ୍ଲାପ୍ କର ତା ପାଇଁ। ଦେଖିବା ନେକ୍ସଟ। ଆଉ ଦେଖିବା ଆଦି, ଭେରି ଗୁଡ୍। ଥଣ୍ଡା ଟୋକାଟା ଆଉ ଆଦି ଦେଖିବା, ଦେଖିବା ଆଦି କମ୍ପ୍ଲିଟ୍ କରିପାରୁଛି ନା ନାହିଁ। ନା, ଇଏ କାମ ନୁହେଁ, ଇଏ ପୁରା ଚେମେଡ଼ି। ଦେଖିବା ଆଦି ଆସ, ଆର୍ମିରେ ଯିବୁ କହୁଛୁ, ଦେଖାଯାଉ। କମନ୍ କମନ୍, ଦେଖିବା ଆଦି ଆସ, ଆଉ ଦିଟା, ଆଉ ଦିଟା, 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 ବାସ୍ ହେଇଯିବ, ହେଇଯିବ, କମ୍ପ୍ଲିଟ୍ ହେଇଯିବ, କମ୍ପ୍ଲିଟ୍ ହେଇଯିବ, ହେଇଯିବ, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ବାସ୍ ରେଡି, ଆଉ ଗୋଟେ, ଆଉ ଗୋଟେ, ହେଇଯିବ, ହେଇଯିବ, come on, come on, last one, last one, ବାସ୍ ଇଏ ହୁଇନା ବାସ୍ ଢୋଲି ଯିବ। ଯା, ତୁ ତିନିଟା କଲୁ, ତିନିଟା ଖଣ୍ଡେ କଲୁ। ହଁ, ଯାଉନୁ, କାମ ନୁହଁ ତୁ ତାହେଲେ ନା।
ଟିକେ ପାଣି ବି ଛୁଇଁନା।
ପାଣି କି ଛୁଆଁ ନା, ପାଣି ତ ପାଣି ଆଉ ସବୁ ତ ସମାନ, ପାଣି କଣ ଛୁଇଁବୁ? ଅଲଗା ପ୍ରକାର ଲାଗୁଛି,
ଡର ଲାଗୁଛି।
ଡର ଲାଗୁଛି।
ମଝି ଗଲାବେଳକୁ ପୁରା ଡର ଲାଗୁଛି।
ତୁଇ କେନ୍ତା ଲାଗୁଛି? ତୁଇ ପୁରା ଛାନିଆ।
ନା, ସେଇଠି କାଳେ ବୁଡିଯିବ ସେଠି।
ରେଡି। ନା, ବୁଡ଼ିବୁନୁ ନା, ଯିବୁ ଆଉ ତାହେଲେ ଯାଉନୁ।
ଆଉ
କାଚ ମେଜ୍ ତାହେଲେ ପ୍ରବେଶ କରନ୍ତୁ। ହଁ, ସେଇଟା କ'ଣ?
ଘର ପୁଣି ମହାନଦୀ।
ହଁ, କୂଳରେ ହେଇଛି ଏଇଟା। କୋଉଠି ବୋଟିଂ ହଉଛି? ଯିବା ବା, ଭୋଗ ଗଲାଣି ତାହେଲେ।
ମୋଟେ କରୁନାହାନ୍ତି।
ବୋଟିଂ କରୁନାହାନ୍ତି, ତାଙ୍କୁ ପଚାରନା କାହିଁ ବୋଟିଂ କରୁନାହାନ୍ତି। ଚାଲ ଯିବା, ପଚାରିବା ତାଙ୍କୁ କାହିଁ ବୋଟିଂ କରୁନାହାନ୍ତି।
ଶାଶୁ କହୁଛି ଏକ୍ସଟ୍ରା ପଇସା ଦେ।
ଚାଲ, ତ ବୋଟ କ୍ଲବ ବୁଲା ସରିଗଲା, ଚାଲ ଯିବା ଖାଇକି ଆସି ଟିକେ ଖାଇବା ଟିକେ। କ'ଣଟା? ହଉ ଚାଲ ଚାଲ ଚାଲ, ଏପଟେ ଆସ, କଲର୍ ପଡ଼ିବ ନହେଲେ।
ତାହେଲେ ଲିଚୁ ଲାଇଟ୍ ଲଗେଇଦେବୁ। କ୍ରିସମାସ ଏବେ 25 ତାରିଖ।
ହଁ, କାଲି ବା।
କଲର।
ହଁ, ଯାଉଛୁ, ଟାଟା କରିଦିଅ। ଖେଳି ପିଲାଟା ଆଇଥିଲା ବୋଟିଂ କରିବାକୁ, ଶୀତ ଦିନିଆ ବୋଟିଂ କରିବା ଆଇଛି। ଶୀତ ଦିନେ ତୁ ବୋଟିଂ କରିବୁ? ଯାହାର ଯୋଉଠି ଜାଗା ସେ ସେଇଠି ବସ, ଯାହାର ଯୋଉଠି ଜାଗା ସେ ସେଇଠି ବସ। ଭାଇ ଆପଣ ଯାହାର କୋଉଠି ଜାଗା, ତୁ ଜାଗି, ତୋର ଜାଗା, ତୁ ଏପଟେ ବସିବୁ। ଓଡ଼ିଶାର ରାଜ୍ୟ ନୌ ବାଣିଜ୍ୟ ମ୍ୟାରିଟାଇମ୍ ମ୍ୟୁଜିୟମ୍। ଆଉ ଟିକେଟଟା କାଟିଆ। ଆଜି ବହୁତ ପୁରା ଗଭର୍ଣ୍ଣମେଣ୍ଟର କିଛି ପ୍ରୋଗ୍ରାମ ହଉଛି।
ସାର୍ ସାର୍,
ଚାଲ ଚାଲ,
ବାଁ ପଟେ ପଶିବ, ଡାହାଣ ପଟେ ବାହାରିବ।
ଯୁଆଡ଼େ ପଶ ସିଆଡ଼େ ବାହାରିବ, କିଛି ଟେନସନ୍ ନାହିଁ। ଯା, ଏଇଟା ଯିବ। ବହି ସବୁ ଦେଖିବେନି, ପାଠ କଥା କୁହନି। ଆକ୍ୱାରିୟମକୁ ରାସ୍ତା ଚାଲ, ଆକ୍ୱାରିୟମକୁ ଚାଲ, ଦେଖିବା ଆକ୍ୱାରିୟମ ଅଛି ଏପଟେ। କୁକୁର, କୁରକୁରି।
କୁରକୁରେ ପ୍ଲେସ୍
ଆ ଭିତରେ ଅଧିକା ପଇସା,
କଣ
50 ଟଙ୍କା ଛୋଟିଆ। ଏଇ ଦେଖ ଆକ୍ୱାରିୟମ, ଏ ଯୋଉ ଛୋଟ ଛୋଟ ପିଲା କରୁଛନ୍ତି, କମ୍ପିଟିସନ ଫମ୍ପିଟିସନ ହେଇଥିବ, କରିଥିବେ ଆଉ।
ପ୍ରୋଜେକ୍ଟ ସବୁ ତିଆରି କରିଛନ୍ତି ପ୍ରୋଜେକ୍ଟ।
ହଁ, ପ୍ରୋଜେକ୍ଟ କରୁଛନ୍ତି, ସାଇନ୍ସ ଏକ୍ଜିବିସନ
ଓଇ ଓଇ ଓଇ, ପ୍ରୋଜେକ୍ଟ ତିଆରି।
ପ୍ରୋଜେକ୍ଟ କେତେରେ କରୁଛନ୍ତି ଦେଖ, ସବୁ ପ୍ରୋଜେକ୍ଟ କରୁଛନ୍ତି ଦେଖ, ସାଇନ୍ସ ଏକ୍ଜିବିସନ। ଠିକ ଟାଇମରେ ଆଇଛ ଆଉ। ଯାଅ ପଚାର ତାଙ୍କୁ, କୁହ, କାହିଁ ପଚାର ସବୁ କ'ଣ କରୁଛନ୍ତି, ପ୍ରୋଜେକ୍ଟ କ'ଣ କରୁଛନ୍ତି ପଚାର, ବୁଝାଅ। କିଏ ଅଛି ବୁଝେଇବା ପାଇଁ? ତମେ ବୁଝାଅ, ବୁଝାଅ, କ'ଣ ପ୍ରୋଜେକ୍ଟ ନା କ'ଣ?
Atmospheric water generator.
କୁହ ତା ବିଷୟରେ ଟିକେ।
Atmospheric water generator ଦ୍ୱାରା ଆର୍ଦ୍ର ଜଳବାୟୁରେ ଜଳୀୟ ବାଷ୍ପ ସଂଗ୍ରହ କରି ସେଥିରୁ କୃଷି ଉପଯୋଗୀ ଜଳ ପ୍ରସ୍ତୁତ କରାଯାଇପାରିବ।
ଆଚ୍ଛା, ଆ ଦେହରେ ବେନିଫିଟ୍ ହେବ କ'ଣ ଆମର?
ବେନିଫିଟ ଯେମିତି ମରୁ ଅଞ୍ଚଳ, ଯୋଉ ମରୁଡ଼ିଗ୍ରସ୍ତ ଅଞ୍ଚଳ, ସେଠାରେ ଏଇ ପ୍ରୋଜେକ୍ଟ ଲଗାଇବା ଦ୍ୱାରା ସେଠାରେ କୃଷି କାର୍ଯ୍ୟ ମାନେ ଆମକୁ ଅଛି ମାନେ ଭୂତଳ ଜଳ, ମାନେ ଭୂତଳ ମାନେ ଜଳ ଉପରେ ନିର୍ଭର କରିବାକୁ ପଡ଼ିବନି।
ଏବେ କେତେ କାମ କାର୍ଯ୍ୟକାରୀ ହେଲାଣି ଆ ଉପରେ? ଏବେ କେତେ ପ୍ରୋଜେକ୍ଟ ଲଞ୍ଚ ହେଲାଣି ଆ ଉପରେ, ନା ହେଇନି କିଛି ଏପର୍ଯ୍ୟନ୍ତ?
କଣ କହିଲେ? ହେଇନି। ଏଇଟା ଆଶା କରୁଛୁ ଯେ
ଏତିକି ଯେତିକି ତମେ ଇକ୍ୱିପମେଣ୍ଟ ଲଗେଇଛ, ଏଇଟା କେତେ ସକ୍ସେସଫୁଲ୍ ହେବ ତମ ଅନୁସାରେ? ଯଦି ଆମେ ମାନେ ମନେକର ଗୋଟେ ପ୍ରୋଜେକ୍ଟ ଲଞ୍ଚ କରି କାମ କଲେ ମରୁ ଅଞ୍ଚଳରେ, ତ ଏଇଟା କେତେ ସକ୍ସେସଫୁଲ୍ ହେବ?
ତ ହବ।
100% ଏତିକି ଇକ୍ୱିପମେଣ୍ଟରେ ହେଇଯିବ?
ହେଇଯିବ। ଏଇଟା ଅଛି ଆମର ଅଛି। ଆକୁ ଯଦି ଆମେ ମାନେ ବଡ଼ କରିପାରିବା, ମାନେ ଆମର ହେଇପାରିବ। ଆଉ ଦିନକୁ ମାନେ ଦିନକୁ 500 ଲିଟର ଜଳ 96 ଟଙ୍କାରେ କରାହେବ, ମାନେ ସୃଷ୍ଟି କରାହେବ।
ଆଚ୍ଛା, କେଉଁ ସ୍କୁଲ?
SSB government high school Kalia.
ଚାଲ, thank you. ହାତ ଲଗାଅନି, ଟଚ୍ କରନି। ଆଚ୍ଛା, କ'ଣ ପ୍ରୋଜେକ୍ଟ କରୁଛ?
ମୋ ପ୍ରୋଜେକ୍ଟ ହେଲା ସବୁଜ ଗୃହରେ ଜଳର ସମୁଚିତ ବିନିଯୋଗ ପାଇଁ ନିୟନ୍ତ୍ରଣ ବ୍ୟବସ୍ଥା। ସବୁଜ ଗୃହ କ'ଣ? ଥଣ୍ଡା ଅଞ୍ଚଳରେ ଅଧିକ ଚାଷ କାର୍ଯ୍ୟ କରିହୁଏନି, ସେଠି ତାପମାତ୍ରା କମ୍ ଥିବାରୁ ଉଦ୍ଭିଦ ବଢ଼ିବା ପାଇଁ ତାପ ଦରକାର।
ଆଚ୍ଛା।
ସେଥିପାଇଁ ସବୁଜ ଗୃହ ଭିତରେ କୃଷି କାର୍ଯ୍ୟ କରାଯାଏ। କିନ୍ତୁ ଯେଉଁ ମୋଟର ସାହାଯ୍ୟରେ ପାଣି ଦିଅନ୍ତି ଗଛରେ, ବହୁ ଜଳ ଅପଚୟ ବି ହୁଏ, ନଷ୍ଟ ହୁଏ, ଢାଳି ଢୁଳି ହେଇଯାଏ।
ହୁଁ
ଅଧିକ ଜଳ ବି ଗଛ ମୂଳରେ ଜମିକି ରହିଲେ ଗଛ ଗୁଡ଼ା ମରିଯାଏ।
ହୁଁ
ସେଥିପାଇଁ ଯେଉଁ ସେନ୍ସର ଗୁଡ଼ାକ ଲାଗିଛି, ଏଇଟା ମାଟି ସହିତ ସଂଯୁକ୍ତ ହେଇକି ରହିବ। ମାଟିର ଆର୍ଦ୍ରତା ଅନୁସାରେ ଯଦି ମାଟିକୁ ଜଳ ଦରକାର, ତାହେଲେ ସେଇଟା ଟ୍ରାଞ୍ଜିଷ୍ଟରକୁ ସିଗ୍ନାଲ ଦେବ।
ଆଚ୍ଛା।
ସିଗ୍ନାଲ ଦେଲା ମାତ୍ରକେ ମୋଟରଟା ଅନ୍ ହେଇଯିବ, ୟା ପାଖକୁ ପାଣି ପଠେଇବ। ଉଦ୍ଭିଦର ମାଟିର ଆର୍ଦ୍ରତା ଠିକ୍ ହେଇଗଲେ ଯେତେବେଳେ ଆଉ ପାଣି ଦରକାର ହେବନି ତାକୁ, ସେତେବେଳେ ପୁଣି ସିଗ୍ନାଲ ଯିବ ଏଇଠିକି, ଆଉ ମଟରଟା ଏଇଠି ବନ୍ଦ ହେଇଯିବ, ଆଉ ବେଶୀ ଜଳ ଅପଚୟ ହେବନି।
ଆଚ୍ଛା।
ଏଇଠି ଗୋଟେ ଏକ୍ସଜଷ୍ଟ ଫ୍ୟାନ୍ ଲାଗିଛି। ସବୁଜ ଗୃହରେ ତାପମାତ୍ରା ଯଦି ଅଧିକ ବଢ଼ିଯିବ, ଏଇ ସେନ୍ସରଟା ସେନ୍ସ କରିକି ସେ ଫ୍ୟାନ୍ଟାକୁ ଅନ୍ କରିବ। ଭିତରର ତାପମାତ୍ରା କ'ଣ ନା ସବୁ ବାହାରକୁ ଛାଡ଼ିଦେବ। ଆଉ ଗୋଟେ LDR sensor ଲାଗିଛି, ଲାଇଟ୍ ଡିଟେକ୍ଟିଂ ରେଞ୍ଜ ସେନ୍ସର। ଯଦି ସୂର୍ଯ୍ୟାସ୍ତ ପରେ ଆଉ ଆଲୋକ ଶୋଷଣ ପ୍ରକ୍ରିୟା କରିହୁଏନି, ସିଏ କ'ଣ ହବ ନା ସବୁଜ ଗୃହ ଭିତରେ ଥିବା ଯେତେକ ଲାଇଟ୍ ସବୁତକ ଅନ୍ କରିଦେବ।
ହୁଁ
ସେଥିପାଇଁ ରାତିରେ ମଧ୍ୟ ଉଦ୍ଭିଦ କ'ଣ ଆଲୋକ ଶୋଷଣ ପ୍ରକ୍ରିୟା କରିପାରିବ, ଅମ୍ଳଜାନ ପ୍ରଡ୍ୟୁସ୍ କରିବ ଆଉ ନିଜର ମଧ୍ୟ ଖାଦ୍ୟ ଉତ୍ପାଦନ କରିପାରିବ।
ହୁଁ ଆଚ୍ଛା, ଏଇଟା ବାୟୋଟିକ୍ ପ୍ରଣାଳୀ ରହୁଛି। ବାୟୋଟିକ୍ ପ୍ରଣାଳୀ ଜାଣିଛ? ଚାଷ ବାୟୋଟିକ୍ ପ୍ରଣାଳୀରେ ହୁଏ। ଏଇଟା ହେଉଛି ବାୟୋଟିକ୍ ପ୍ରଣାଳୀ ଚାଷ ହେଉଛି। କେଉଁ school?
Secondary board high school.
Thank you.
Welcome.
ପିଲାମାନେ ସବୁ ଆଇଛନ୍ତି ତାଙ୍କର ଏଠି ପିକନିକ୍ ଫିକନିକ୍ କରିବା ପାଇଁ। ଆଉ ଆମେ ବି ଏଠି ପଳେଇ ଆଇଛୁ ଫିଷ୍ଟ ଫିଷ୍ଟ। ହଁ, ସେ ଛୋଟ ଛୋଟ ପିଲା। ଆଦି ଆସ ନା, ଆଜି ଆଦି ଆସ, ଆମ ନାଚିନି। ଚାଲ ଯିବା, ଚାଲ। ରାଜକରତି ପାଇଁ ଆମେ ରାଜା। ଏଇରେ ବାଘ ଦେଖ ରେ, ବାଘ। ଏଇ ବାଘ ବୁଲୁଛି ପୁରା। ଚାଲ ବାଘ କତି ଯା, ବାଘ କତି ଯା।
ବାଘ।
ଚାଲ ବାଘ କତି ଚାଲ, ବାଘ କତି ଚାଲ। ବୋଟଟା ମୁଁ କହୁଥିଲି, ଏଇଟା ସେଇ ବୋଟ। ହଁ, ନା ନା, କାହିଁ ନେବ ବେକାର? ସେ ଗୋଡ଼ି କହିଲି ଆମେ ନେଇକି ଯିବୁ। ଗୋଡ଼ି ନିଅ, ସେ ଅଙ୍କଲ ଅନେଇଛନ୍ତି, ଅଙ୍କଲ ଅନେଇଛନ୍ତି, ପାଟି କରିବେ।
ଟଙ୍କା କଲର କରିଦେଇଛନ୍ତି।
ଏପଟରେ ସିଧା ଚାଲ।
ବଢିଆ ଲାଗୁଛି।
ଡଙ୍ଗା ଚାଲିଲାଣି, ଚାଲ ଚାଲ, ବସିବ, ଚାଲ, ଡଙ୍ଗା ଚାଲିବ, ଚାଲ ଚାଲ, ଡଙ୍ଗା ଚାଲିଲାଣି, ଚାଲ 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 ଚାଲ। ବୋପାଲ, ସାଙ୍ଘାତିକ ଡଙ୍ଗା ଆଉ। ବୋଟ୍ ରିପେୟାରିଂ ଜେଟି ରେଡି ପୁରା।
ଆରେ ସିଏ ସେପଟେ ପଳେଇଲା, ଏପଟେ ଡାକ୍ତର।
ଆଉ ବୋଟ୍ଟା ବି ସାଙ୍ଘାତିକ। ନାଚିବ ରାତି ଆଜି ଦେଖିବ ମଜା। ଏଟା ବୋଟ୍ ଭିତର। ଚାଲ ଚାଲ, ବୋଟ୍ ଚାଲିବ ନହେଲେ, ଚାଲ ଜଲ୍ଦି ଚାଲ, ବୋଟ୍ ପାଣିରେ ଭାସିଲାଣି।
ମାନେ ଯଦି କରିବା ଭାତ ନେଇଯାଇଥିବା ଗଲେ।
ଏନା ପୁରା ଚଢ଼ିଗଲୁ ପୁରା।
ଏ ଛୁଆକୁ ବସେଇବ, ଯାହାର ଜଣକୁ ବାହାର କରିବ।
ଏନ୍ଜୟ କରୁଛନ୍ତି ଦେଖ। ସେପଟେ ଝୁଲିଲାଣି, ଏପଟେ ଝୁଲିଲାଣି, ଏପଟେ ତାଙ୍କର ଝୁଲିଲି। ଗୋଟେ ମୁଣ୍ଡ ଗଳା ଦେଇଦେ, ଏକାଥରେ ଉଡ଼ିବ ବୋପାଲ।
ଇସ୍, ଆବେ ପଛକୁ ବସୁନୁ, ଇଏ ଛାନିଆ ହେଇଯାଉଛି ଏକଦମ। ପଛକୁ ଆଉ ଟିକେ।
ଥାଉ। ତା ବ୍ୟାଗଟା ରଖି ଯାଇଥା।
ବ୍ୟାଗଟା କାନ୍ଧରେ ପକାନ୍ତୁ। ସାର୍, ବ୍ୟାଗଟା କାନ୍ଧରେ ପକାନ୍ତୁ।
ସାଙ୍ଗାତିକ ଲାଗୁଛି। ଦିଅ।
ସାର୍, ଲକ୍ଷ୍ମଣ ଫିଲ୍ମଟା ଦେଖିଲେ କି ମସ୍ତ।
କି ଫିଲ୍ମ? ଲକ୍ଷ୍ମଣ। ତୁ ଏପଟରେ ଚାଲ, ତୁ ଏପଟକୁ ଆ, ଏପଟକୁ ଆ। ଦେଖିଆ, ହେଇଗଲା। ଆଦ୍ୟାସା ଆଉ ନିନି ଦି ଜଣ ହବ ଏଥିରେ। ହଁ, ଆଗେ କିଏ ବସିବ? ହବ, ବସ।
ତାହେଲେ ମୁଁ ବସିବି। ତାହେଲେ ମୁଁ କେମିତି ବସିବି ସେଇଟା ଦେଖ।
ତୁ ଢୋଲି ଉଠିଯା, ଏଇଟା ବଇଛି, ସିଏ ଆଉ ଉଠୁନି। ଢୋଲି, ତୁ ଉଠିଯା, ଉଠିଯା ଆଗେ।
ଆବେ
ତୁ ବାହାର ଯା ଢୋଲି, ବାହାର ଯା, ଯିବା।
ଆମେ ଦେଖି ଆଦ୍ୟାସର ମୋର ହବ।
ଆଉ ଏଡେ ବଡ
ହଁ ହଁ
ଦି ଜଣ।
ହଁ, ଇଏ ଦି ଜଣ ହେଲେ ଚଳୁଛି। ନିନି ବସିଲା ବେଳୁ ଆଉ ଉଠୁନେଇ।
ନିନି କିଏ କହୁନାହାନ୍ତି, ଜାଣିପାରିବନି।
ନିନି ପାଇଁ ସେଇ ଦୋଳି ଠିକ, ଭାଙ୍ଗିବନି,
ଏଇଟା ଟେକିବ।
ସେ ଟେକି ପାରୁନି ଆଉ। ଆସ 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 ଆସ, ତମ ନାଳରେ ଯାଇ ମାଛ ଧରି ପଳେଇ ଆସ। ହଁ, ଧରି ପାରିବନି ତମେ। ଯା, ଗୋଟେ ମନ୍ଦିରଟା ଅଛି ଭିତରେ। ଆସ ଆସ ଆସ, ଏଠି ଦେଖ, କାର ଦେଖିବା, ଆସ, କାର ଦେଖିବା ସବୁ। ଏ ଭାଇରେ, ସିନ୍ଦୁର ଫିନ୍ଦୁର ଲାଗିକି ଆଉ ନାହିଁ, ପୁରା ମା କାଳୀ ମା ହେଇଗଲି ମୁଁ।
କଣ ପଳେଇଛି?
କ'ଣ ପଳେଇଛି ଆଡ଼ୁ? ଆରେ, ଏଇଟା ହଉଛି ପୁଷ୍ପାରାଜ ଗାଡ଼ି ନା?
ହଁ, ଏଇଟା ପୁଷ୍ପରାଜ ଗାଡ଼ି।
ପୁଷ୍ପାରାଜ ଗାଡ଼ି ଆଉ ଝୁକେଗା ନାହିଁ ସାଲା।
ଏଇ ଗାଡ଼ି।
ହଁ, ପୁଷ୍ପାରାଜ ଗାଡ଼ି ଦେଖୁଛ କେମିତିଆ? ପୁଷ୍ପାରାଜ ନେବେ। ଏ ଯୋଉ ସେଇ ଟାଇମରେ ପୁରୁଣା କାଳିଆ ଗାଡ଼ି ସବୁ, ପୁରୁଣା କାଳିଆ ଯୋଉ ଗାଡ଼ି ସବୁ ଥାଏ।
ବଢିଆ ଲାଗୁଛି ଗାଡି ଗୁରା।
ନେଇ
ଆମ ଗଳ ବାଘ ଶୋଇଛି ସାର୍, ବାଘ ଶୋଇଛି।
ସାର୍ ବାଘ। ହଉ,
ନାଇଁ, ବାଘ ଶୋଇଛି।
ଏଇଟା କୋଉ ପୂଜା କହିଲ? ଡଙ୍ଗା ନିର୍ମାଣ କରିବା, ଡଙ୍ଗା ତିଆରି କରିବା ପୂର୍ବରୁ ଏଇଟା ପୂଜା ହୁଏ ଏମିତି, ହେଲା କି? ତାପରେ ଡଙ୍ଗା ହାରି ଫାରି ସବୁ ପୂଜା ହୁଏ।
ସେ ଡଙ୍ଗା ନିର୍ମାଣ ହେଲେ ତାରଙ୍କର ପୂଜା ହୁଏ।
ଏଇଟା
ଦୁର୍ଗା ପୂଜା।
ମାଣ ଓଷା। ହଁ, କିଛି ମାଣ ଓଷା। ହଁ, ସମସ୍ତେ। ହୁଁ, ନିହାତି। ଏଇଟା ତ ଡଙ୍ଗା ତିଆରି ହେଉଛି। ଡଙ୍ଗା ନିର୍ମାଣ ପରେ ପୂଜା ବିଧି। ଡଙ୍ଗା ଯେତେବେଳେ ଟୋଟାଲ ଡଙ୍ଗା ତିଆରି ହେଇସାରିବ, ତାପରେ ପୂଜା ହୁଏ ଡଙ୍ଗା। ଏଇଟା ଦେଖ, ପ୍ରଥମ ସମୁଦ୍ର ଯାତ୍ରା କରିବା ସମୟ ଡଙ୍ଗା ପୁରା ଯେତେବେଳେ ଫାଷ୍ଟ ଫାଷ୍ଟ ଯାଆନ୍ତି ସମୁଦ୍ର ଭିତରକୁ, ଡଙ୍ଗା ପୂଜା ହୁଏ, ତାପରେ ଯାଆନ୍ତି। ଏପଟକୁ ଆସ, ଏପଟକୁ ଆସ।
ଇଏ କି ପୂଜା
ବାସିଳେଇ ପୂଜା, ବାସିଳେଇ ପୂଜା ଦେଖ।
ସାର୍? ହରେ କୃଷ୍ଣ
ହଁ, ହାତ ଲାଗେନି, ରଙ୍ଗ ଲାଗିଛି, ସବୁ ରଙ୍ଗ ଲାଗିଯିବ।
ସାର୍, ଏଇଟା ହରେ କୃଷ୍ଣ ସାର୍, ହରେ କୃଷ୍ଣ।
ହଁ, ବାସିଳେଇ ପୂଜା, ଅଣ୍ଡା
କଣ ସାର୍? ସାର୍।
ବାସିଳେଇ ଘର ଦେଖୁଛ? ଏଗୁଡ଼ା ସବୁ ଏଇଟା ନୂଆ ତିଆରି ହେଇଛି, ଏଇଟା ଏବେ ତିଆରି ହେଇଛି। ବୃନ୍ଦାବତୀ, ଏଇଟା ଡଙ୍ଗେ ବସା।
ଏଇଟା ପାଣି ନା
ପାଣିଟା ଗୋଟେ ଦେଖା ହେଇଛି ଇଏରେ ଆଉ।
ମାଟି?
ହୁଁ, ଏସବୁ ଚାଲିଛି। ହାତରେ କାଚରେ ହାତ ମାରନି। ଏଇଟା ରାଜପ୍ରସାଦ, ରାଜମହଲ ଭଳିଆ ତିଆରି ହଉଛି।
ମଧୁବାବୁ।
ଜାଗିନା ହାତ ମାରନି, ରଙ୍ଗ ଲାଗିଯିବ ସବୁ। ମଧୁବାବୁର ଯାହା ଭାବିପାରିବ।
ସାର୍ ଆସନ୍ତୁ, ସାର୍ ଆସନ୍ତୁ।
କୁଆଡ଼େ ଯିବା?
କାଚ।
ଡଙ୍ଗା ସବୁ ତିଆରି ହେଉଛି, କେମିତି କ'ଣ ସେ ବିଷୟ ଦେଖ।
କାହିଁ କୁକୁଡ଼ା ସେ ତିଆରି ଦେଖ କେମିତି କୁକୁଡ଼ା ଫୁକୁଡ଼ା ସବୁ ତିଆରି ହେଇଛି।
ଓହୋ। ଡଙ୍ଗା।
ରାବଣ ସେ ହଉ, ଏଇଟା ଓଡ଼ିଶାର ରାବଣ।
ସାର୍ ଫୋନକୁ ପଠେଇବେ।
ଏଇଟା କୋଉଠିକାର? ଇଣ୍ଡୋନେସିଆ ରାବଣ ନା କ'ଣ? ଏଇଟା ଦେଖ, ଇଣ୍ଡୋନେସିଆର ରାବଣ। ଇଲେ ବୋଇଲେ ମା ଡର ମାଡ଼େ।
ସାର୍, ଲେଖା ହେଇଛି କୋଉଠି ଏଟା?
ଏବେ ଲେଖା ହେଇଛି, ଦେଖାଉନି ତୋତେ।
ସାର୍, ଏଇଟା ଓଡ଼ିଶାର।
ହଁ, ଦେଖିଦିଅ। ଏଇଟା ହେଉଛି ବାଳି ନର୍ତ୍ତକୀ।
ସାର୍, ଏଇଟା ସାର୍, ଏଇଟା ଗରୁଡ଼।
ଏଇଟା ତ ଗରୁଡ଼ ବାବା।
ସାର୍, ମୁଖ ଦେଖିଲେ।
ହଁ,
ବୁଢା ରାକେଶ ଠାକୁର।
ଏଇଟା ବାଳିର ମୁଖା ଦେଖ। ବାଳି କେମିତି ଦେଖାଯାଉଥିଲା।
କୋଉ ଭାଇ?
ବାଳି ଯୋଉ ଅଙ୍ଗଦ ବାଳି ଦି ଭାଇ ସେ।
ଇଏ ହଉଛି ବାଳି, ଏଇଟା ହଉଛି ବାଳି।
ହଁ,
ସେଇଟା ସାର୍ କଣ?
ଆବେ ବାଳି ନୁହେଁ, ବାଲିର ମୁଖା ଶଳା। କିଛି ବାଳିର ମୁଖା, ବାଲିର ମୁଖା ଇଏ।
ଓଡ଼ିଶାର ମୁଖା।
ଏଇଟା ଓଡ଼ିଶାର ମୁଖା।
ଓଡ଼ିଶାର।
ବାର୍ଲି ଯୋଉ ଅଛି, ବାଲି ଗୋଟେ ଦେଶ ଯୋଉ।
ସେ ବାଲି ଗୋଟେ ଦେଶ। ଇଏ କଣ ସାର୍? ଆରେ କିଲେ, 2 କିଲେ, 3 କିଲେ।
ଏର ସବୁ ସାଉଣ୍ଡ ହୁଏ ସବୁ। ତୈଳ ଶସ୍ୟ ମାପ ପାଇଁ, ତେଲ ଶସ୍ୟ ଯୋଉ ତେଲ ଯୋଉ ମପା ହୁଏନି, ସେଇ ଜିନିଷ।
ସାର୍, ଏଇଟା
ଏଇଟା ଓଜନ ମାପିବା ପାଇଁ।
ବଟଗର ତ ସେଟା, ଆଉ ଏଟା ପୁଣି କଣ?
ଏଇଟା ଓଜନ ମାପିବା। ସେଇଟା କ'ଣଟା ଦେଖୁନା।
ଏଇଟା କଣଟା?
ଏଇଟା ଓଜନ ମାପିବା ଜିନିଷ ସବୁ। ପୁରୁଣା ପାଉଣ୍ଡ ମାପ, ଏଇଟା ପାଉଣ୍ଡ ମାପ ହଉଥିଲା ଏଥିରେ ସବୁ।
ଜଲ୍ଦି ଯିବା।
କୁଆଡ଼େ ଯିବା?
କାଚରୁ।
ଚାଲ, ଏଗୁଡ଼ା ବା ଲାଷ୍ଟ।
ଆଗେ ସାର୍, ଏଇଟା ଆମେ ଦେଖିନଥିଲୁ। ହାଡ଼।
ପଥରର ବିଭିନ୍ନ ପ୍ରକାର କାରୁକାର୍ଯ୍ୟ। ଏଇଟା ଟୋଟାଲି ଯେଉଁ କଟକର ବୋଧେ ଏଇଟା ନା କାର ନା ଭାରତ ଯେଉଁ ଓଡ଼ିଶାର, ଟୋଟାଲି ଓଡ଼ିଶାର। ଦେଖ ଏଇଠି, ଦେଖ ମ୍ୟାପ୍ ଦେଖ ସମସ୍ତେ, ମ୍ୟାପ୍ ଦେଖ, ମ୍ୟାପ୍ ଦେଖ, ମ୍ୟାପ୍ ଦେଖ, ମ୍ୟାପ୍ ଦେଖ, ମ୍ୟାପ୍ ଦେଖ। ଆର ସବୁ ଆଗରୁ ସବୁ ସୁଇଚ୍ ଥିଲା, ଯୋଉଟା ସୁଇଚ୍ ମାରିବ ସେ ଆସିବ।
ଓହୋ, କଟକ।
ଏ ହାତ ମାରିବନି କେହି, ଜାଗିନ। ଟଟଲ୍ସ ନାଇଁ, ଟଟଲ୍ସ କହିଲା, ଟଟଲ୍ସ ସାଡ଼େ ଅଛି। ଆଉ ନେଇଯାଉନୁ, ରୋଷେଇ କରି ଖାଇଦବୁ। ମୋନୋ
ଏଇଠି ଅଛି ଟର୍ଟଲ।
ମୋନୋ ଆଞ୍ଜେଲ
ସେ ଟର୍ଟଲ ସେଇଠି ଅଛି ବଡ ବଡ।
ଦେଖ, ଟଟଲ୍ସ ଦେଖ, ପୁରା ଦିଆହେଇଛି ଜାଗା ଦେଖ ବସ।
ମାଛ।
ପାମ୍ପଲେଟ୍ ମୋନୋ ଅଛି, ସେଟା ଲେଖା ମୋନୋ ବସ୍। ଏଇଟା ଫ୍ଲାୱାର ଦେଖ, କ'ଣ ଲେଖା ହେଇଛି ପଢ଼। କି ମାଛରେ ଏ ବାପ, କେତେ ବଡ଼ ବଡ଼ ଦେଖ।
ସାର୍,
ତାନେ ସମୁଦ୍ରରେ କେଡ଼େ କେଡ଼େ ମାଛ।
ଅକ୍ଟୋପସ୍ ନାହିଁ।
ଏଇଟା ନା, ଏଇଟା ଅକ୍ଟୋପସ୍ ନୁହେଁ, ଏଇଟା କ'ଣ କହନ୍ତି ନା, ଏଇଟା
ସାର୍, ଏଇଟା ଅକ୍ଟୋପସ୍। ଏଇଗୁଡ଼ା ତମରି ଘରେ ଅଛି ନା? ଓ ହୋଇ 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 ସାର୍।
କ'ଣ କହନ୍ତି ନା ମନେ।
ତାର କଳାଟା ଅଛି ଆଉ।
ଇସ୍, ସାଂଘାତିକ, ପୁରା ଧଳା ଧଳା ମାଛ ପୁରା। ଇସ୍, ସାଂଘାତିକ ହେଇଛି ଆଉ।
ଭିତରୁ ଦେଖିଲା ବେଳକୁ ବଢିଆ ଦେଖ।
ସେ ଭଲ ଶୁଣେ, କଥା ଶୁଣିବ।
ସତରେ? ହଁ, ମା।
ଏଇ ଏପଟେ ଦେଖ ମାଛ, କେହି ହାତ ମାରନି।
ଅକ୍ଟୋପସ୍ ନାହିଁ। କରେଣ୍ଟ ମାଛ କାଇଁ?
କରଣ ମାଛ କୋଉଠି ଥିବ ଦେଖିବାକୁ ପଡ଼ିବ।
ସାର୍, ଏଇଟା କି ମାଛ? ଏଇଟା ଏଡେ ବଡ ମାଛ।
ଏଇଟା କି ମାଛ? ଏଇଟା ସିଲଭର।
ସିଲଭର ପ୍ଲେ ବଟନ। ରୂପା ମାଛ।
କ'ଣ କହୁଛି?
ସେଇଟା କା ସେଇଟା ମାଛ
ଆଉ ମାଛଟା
ନା, ଏଇଟା ମାଛ ନୁହଁ।
ଏଇଟା ମାଛ।
ହଁ, ଏଇଟା ସବୁ ବ୍ୟାକ୍ଟେରିଆ ଟାଇପ୍ର ଥାନ୍ତି।
ନା ନା।
ସେଇଟା କଣ? ସେଇଟା ମାଛଟା।
ମାଛଟା
ଏଇଟା କି ମାଛ?
ସେ କେତେ ପ୍ରକାର ମାଛ ଅଛି ନା।
ଏଇଟା ସାର୍ଙ୍କ ମୁହଁରେ ପଶିକି। ଓହୋ ସାର୍, ଦେଖ।
ମାରିନି ଆକ୍ୱାରିୟମଟା ଟୋଟାଲ ସବୁ ମିଶିକି ଥାଏ, ସବୁ ମିଶିକି ଥାଏ।
ଏଇଟା ଅକ୍ଟୋପସ୍ ନାହିଁ।
ଏବେ ଏଇଟା ମରିଯାଇଛି ମାଛ, ମାଛ ମରିଯାଇଛି।
ନାଇଁ, ବଞ୍ଚିଛି।
ଏବେ ବଞ୍ଚିଛି।
ହଁ।
ବଞ୍ଚିଯିବା।
ଇସା, ଓଇ ଏମିତି ମଲା ଭଳିଆ ପଡ଼ିଛି।
ଭାଇ,
ଇସା, ଆଖି ଦେଖୁଛ କେଡ଼େ କେଡ଼େ।
ପ୍ରେଗନେଣ୍ଟ ଅଛି।
ହଁ, ନା, ବୁଲେଟ୍ ପିନ୍। ରେଡ୍ ଡେଭିଲ୍ ଫିସ୍, ଏଇଟା ରେଡ୍ ଡେଭିଲ୍ ଫିସ୍, ଏଇଟା ଆଞ୍ଜେଲ ଫିସ୍।
ଅକ୍ଟୋପସ୍ ନାହିଁ।
ଏ ଆଞ୍ଜେଲ ଫିସ୍ ଦେଖ।
ୱାଓ, କେତେ କ୍ୟୁଟ୍। ଆରେ ଏଇଟା।
ଏଇଟା ହେଉଛି ରେନବୋ ବାର୍ବିସ୍, ରେନବୋ ବାର୍ବିସ୍
ସେଇଟା କି ଫିସ୍? କ୍ୟୁଟ୍।
ହେଇଛି ରେଡି। ଆଉ
ଆଉ କିଛି ମାଛ ନାହିଁ।
ହେଲା, ସରିଗଲା, ଆମେ ବାହାରିଲୁ ଏଇନା, ପୁଣି ଯିବା ଖାଇବା ପିଇବା ପୁଣି ଅଛି, ଖାଇ ପିଇକି ଯିବା। ଆଉ କାହାକୁ ଅନଉନି ଅନା ତଳକୁ ବୋପାଲି, ଏଡ଼େ ବଡ଼ ଝିଅ ବାହାର କରିଦେଉଛି।
ମତେ ବଢିଆ ବଢିଆ ପିସ୍।
ଆଉ ଇସ୍, ଭଲ ଲାଗୁଛି, ଭଲ ଲାଗୁଛି। ଟେଷ୍ଟ କେମିତି ଆଜି? ଆମର ଖାଇବା ପଳେଇଗଲା, ରେଡ଼ି, ବାସ୍।